ଜୟ ଜୟ ଜଗନ୍ନାଥ ଜଗତପତି, ତୁମ ପାଦେ କୋଟି କୋଟି କରେ ପ୍ରଣତି। ପତିତ ପାବନ ତୁମେ ଅନାଥ ନାଥ, ମିଛ ଦୁନିଆରେ ତୁମେ କେବଳ ସତ। କରି କରାଉଛ ପ୍ରଭୁ ମହାବାହୁରେ ହୋ, ଇଚ୍ଛାମୟ ଯାହା କର ନିଜ ଇଚ୍ଛାରେ। ସଂସାର ପାଳକ ଆହେ ପଦ୍ମଲୋଚନ, ଭକତ ଜନର ତୁମେ ଜୀବନ ଧନ। ଯୁଗେ ଯୁଗେ ଭକତର ମଙ୍ଗଳ ପାଇଁ ଅବତାର ନେଇ ପ୍ରଭୁ ଆସ ଓହ୍ଲାଇ। କଳି ଯୁଗେ ନୀଳାଚଳେ ନୀଳଗିରିରେ ବିଜେ କରିଅଛ ପ୍ରଭୁ ଦାରୁ ରୂପରେ। ନୀଳମାଧବରୁ ହେଲ ଦାରୁ ମୂରତି, ଯୁଗ ଯୁଗ ପାଇଁ ରହିଥିବ କୀରତି। ନୀଳାମୟ ନୀଳାଚଳେ ଲୀଳା କରୁଛ, ଭକତଙ୍କ ପାଇଁ ସିଂହ ଦ୍ୱାର ମେଲିଛ। ଯେତେ ବାହୁନିଲେ ତୁମ ଗୁଣ କାହାଣୀ, ଆୟୁଷ ନିଅଣ୍ଟ ହେବ ସରିବ ନାହିଁ। ନୀତିଦିନ ଲକ୍ଷ ଲକ୍ଷ ଭକ୍ତ ନୀଳାଚଳରେ, ସବୁବେଳେ ଭିଡ଼ ବଡ଼ ଦାଣ୍ଡରେ, ସବୁବେଳେ ଭିଡ଼ ବଡ଼ ଦାଣ୍ଡରେ। ଭକତ ବାନ୍ଧବ ଆହେ ଭକ୍ତ ବତ୍ସଳ, ଭକ୍ତ ପାଇଁ ତୁମ ପ୍ରାଣ ସଦା ଚଞ୍ଚଳ। କଥା ରହିଅଛି ହୋଇ ଇତିହାସରେ, ଶହ ଶହ ଭକ୍ତ ତୁମ ସଦା ପ୍ରେମରେ। ଅମର ହୋଇ ଅଛନ୍ତି କାଳ କାଳକୁ ହୋ, ପ୍ରେମରେ ବାନ୍ଧି କାଳିଆ କଳା ଡୋଳାକୁ। ଅନେକ ଭକ୍ତ ମଧ୍ୟରେ ଜଣେ ଯବନ, ଭକ୍ତ ସାଲବେଗ ପୁଣି ତାଙ୍କରି ନାମ। ତୋ ପାଖରେ ନାହିଁ ପ୍ରଭୁ ଜାତି ଅଜାତି, କାଳେ କାଳେ ଏହି କଥା ପ୍ରମାଣ ଅଛି। ଯବନ ହୋଇ ବି ଜଣେ ମହାନ ଭକ୍ତ, ସାଲବେଗ ପାଇଁ ତୁମେ ଥିଲ ଆସକ୍ତ। ଶୁଣ ଶୁଣ ଯେତେ ମୋର ମା ଭଉଣୀ, ଗାଉଛି ସାଲବେଗଙ୍କ ଗୁଣ କାହାଣୀ। ଗରିବ ମୁସଲମାନ ପରିବାରରେ ସାଲବେଗ ଜନ୍ମ ନେଇଥିଲେ ଶ୍ରଦ୍ଧାରେ। ପିତା ଲାଲ ବେଗ ପୁଣି ବିହାର ଠାରେ, ଜାହାଙ୍ଗୀରଙ୍କର ରାଜ ଦରବାରରେ। ମୋଗଲ ରାଜାଙ୍କ କର୍ମଚାରୀ ଭାବରେ ଥିଲେ 1605 ଖ୍ରୀଷ୍ଟାବ୍ଦରେ, 1605 ଖ୍ରୀଷ୍ଟାବ୍ଦରେ। ପୁରୀଠାରେ ମୋଗଲ ଆକ୍ରମଣ ବେଳେ ଲାଲ ବେଗ ଏଠି ବିବାହ କରିଥିଲେ। ତାଙ୍କ ମା ଫତିମା ବିବି ଓଡ଼ିଆଣୀ ଥିଲେ, ସିଏ ଜଣେ ଉଚ୍ଚ ଘର ବ୍ରାହ୍ମଣୀ। ଲାଲ ବେଗ ତାଙ୍କୁ ଅପହରଣ କରି ହୋ, ବଳପୂର୍ବକ ରୂପେ ନେଲେ ହାତ ଧରି। ପରେ ତାଙ୍କ ନାମ ଫତିମା ବିବି ହେଲା, ତାଙ୍କଠାରୁ ସାଲବେଗଙ୍କ ଜନ୍ମ ହେଲା। ତୁଳସୀ ଦୁଇ ପତରୁ ବାସିଲା ଭଳି, ହିନ୍ଦୁ ଧର୍ମ ପ୍ରତି ଗଲେ ଜନ୍ମରୁ ଢଳି। ହିନ୍ଦୁ ଧର୍ମଶାସ୍ତ୍ର ସବୁ କାନରେ ଶୁଣି, ନିଜ ମନେ ମନେ ରଖୁଥିଲେ ସେ ପୁଣି। କିଶୋର ବୟସ ହେଲାରୁ ଉପନୀତ, ଜଗନ୍ନାଥଙ୍କର ହେଲେ ପରମ ଭକ୍ତ। ଭଜନ ଜଣାଣ ସବୁ କଲେ ରଚନା, ଭାବର ଅମୃତ ଶବ୍ଦ ନାହିଁ ତୁଳନା।
ବନ ହୋଇ ବି ଶୁଦ୍ଧ ଓଡ଼ିଆ ଲେଖି ଯୁଗ ଯୁଗ ପାଇଁ ଅମର ହୋଇଛନ୍ତି। ଦାଣ୍ଡ ମୁକୁନ୍ଦପୁରରେ ତାଙ୍କରି ମାମୁଁ ଘର, ତାଙ୍କ ସ୍ମୃତି ଯେ ଅଲିଭା ସ୍ୱାକ୍ଷର, ତାଙ୍କ ସ୍ମୃତି ଯେ ଅଲିଭା ସ୍ୱାକ୍ଷର। ଦାଢ଼ାତ୍ୟ ଭକ୍ତିରେ ପୁଣି ବର୍ଣ୍ଣିତ ଅଛି, ସାଲବେଗଙ୍କ ମାଙ୍କ କଥା ରହିଛି। ନିଜେ କହିଛନ୍ତି ପୁଣି ତାଙ୍କରି ମା, ଦାଣ୍ଡ ମୁକୁନ୍ଦପୁର ଯେ ସୁନ୍ଦର ଗାଁ। ଦିନେ ତା ଶାଶୁ ଶ୍ୱଶୁର ଘରେ ନଥିଲେ ହୋ, ଲାଲ ବେଗ ତାଙ୍କୁ ଅପହରଣ କଲେ। ଶୁଣ ଶୁଣ ସୁଧୀ ଜନେ ଭଲ କି ଶୁଣ, ସଂକ୍ଷେପରେ ସେ କାହାଣୀ କରେ ବଖାଣ। ଲାଲ ବେଗ ଥିଲେ ବିହାର ସୁବେଦାର, ଜାହାଙ୍ଗୀରଙ୍କର ଭାରି ଅତି ନିଜର। 1607 ଖ୍ରୀଷ୍ଟାବ୍ଦ କଥା ଏହା, ଇତିହାସ ଲିପିବଦ୍ଧ ରହିଛି ଯାହା। ଲାଲ ବେଗ ମୋଗଲ ସେନାଙ୍କ ସହିତ ପୁରୀ ଆକ୍ରମଣେ ହୋଇଲେ ଉପନୀତ। ଦାଣ୍ଡ ମୁକୁନ୍ଦପୁର ବାଟେ ଯାଉଥିଲେ, ବ୍ରାହ୍ମଣୀ ବିଧବା ରମଣୀଙ୍କୁ ଦେଖିଲେ। ପୋଖରୀରେ କରୁଥିଲେ ସିଏ ସ୍ନାନ, ଲାଲ ବେଗ ଦେଖି ହୋଇଲେ ବିମୋହନ। ତାଙ୍କ ଇଚ୍ଛା ବିରୁଦ୍ଧରେ ଅପହରଣ କଲେ, ଘୋଡ଼ା ପିଠିରେ ବସାଇ ଚାଲିଲେ, ଘୋଡ଼ା ପିଠିରେ ବସାଇ ଚାଲିଲେ। ହେଲେ ସେ ବିଧବା ସମର୍ପିତ ନ ହୋଇ ଲାଲ ବେଗଙ୍କୁ ଗ୍ରହଣ କରିଲେ ନାହିଁ। ଆବଶ୍ୟକ ହେଲେ ଆତ୍ମହତ୍ୟା କରିବେ, ସମର୍ପଣ ନିଜକୁ କେବେ ନ କରିବେ। ଲାଲ ବେଗ ଏହା ଶୁଣି ହେଲେ ଚକିତ, ବ୍ରାହ୍ମଣୀଙ୍କ କଥାରେ ହେଲେ ବିଚଳିତ। ଲାଲ ବେଗ ବ୍ରାହ୍ମଣୀଙ୍କ ସର୍ତ୍ତ ମାନିଲେ, ପତ୍ନୀ ରୂପେ ତାଙ୍କୁ ଆଗ ଗ୍ରହଣ କଲେ। ସର୍ତ୍ତ ରଖିଥିଲେ ପୁଣି ସେହି ବ୍ରାହ୍ମଣୀ, ଶ୍ରୀମନ୍ଦିର ସହ ଅନ୍ୟ ମନ୍ଦିର ପୁଣି ଆକ୍ରମଣ କେବେ ହେଲେ କରିବ ନାହିଁ, ମୁସଲମାନ ଧର୍ମ ବିଧି ପାଳିବି ନାହିଁ। ଲାଲ ବେଗ ପଡ଼ି ବ୍ରାହ୍ମଣୀଙ୍କ ପ୍ରେମରେ ଅଟକି ରହିଲେ ଦାଣ୍ଡ ମୁକୁନ୍ଦପୁରେ। ଆକ୍ରମଣ କଲେ ନାହିଁ ସିଏ ଫେରିଲେ, ବ୍ରାହ୍ମଣୀ ବି ଜଗନ୍ନାଥଙ୍କୁ ଡାକୁଥିଲେ। କିଛି ଦିନ ପରେ ଏକ ପୁତ୍ର ସନ୍ତାନ ବ୍ରାହ୍ମଣୀଙ୍କ କୋଳେ ଆସି ନେଲା ଜନମ। ଯୋଉ ସନ୍ତାନର ନାମ ରଖିଲେ ସାଲବେଗ, ପ୍ରଭୁଙ୍କର ସତେ କି ସଂଯୋଗ, ପ୍ରଭୁଙ୍କର ସତେ କି ସଂଯୋଗ। ମୁସଲମାନ ହୋଇ ମଧ୍ୟ ସେଇ ବ୍ରାହ୍ମଣୀ ଜଗନ୍ନାଥଙ୍କ ଭାବରେ ଥିଲେ ବାୟାଣୀ। ସାଲବେଗ ଦିନେ ଏକ ଯୁଦ୍ଧ କ୍ଷେତ୍ରରେ ଶତ୍ରୁପକ୍ଷର ଭୀଷଣ ଆକ୍ରମଣରେ ସାଂଘାତିକ ଭାବେ କ୍ଷତ ବିକ୍ଷତ ହେଲେ ହୋ, ବିଛଣାରୁ ଜମା ଉଠି ପାରୁନଥିଲେ। ବଞ୍ଚିବାର ଆଶା ସବୁ ହରାଇ ଦେଲେ, ଆକୁଳେ ମାଙ୍କୁ ସିଏ ପ୍ରାର୍ଥନା କଲେ, ବଞ୍ଚିବାର ବାଟ କିଛି କୁହ ଜନନୀ, ଆତ୍ମହତ୍ୟା କରିବି ବଞ୍ଚି ପାରିବିନି।
ବିବି ଶୁଣିଲେ ପୁଅର ବାଣୀ, କହିଲେ ଧନରେ ଜମା ଧୈର୍ଯ୍ୟ ହରାନି, ଈଶ୍ୱର ବିଶ୍ୱାସୀ ଟିକେ ହୁଅରେ ଧନ। ବର୍ଣ୍ଣନା କରିଲେ କୃଷ୍ଣଙ୍କ ପିଲାଦିନ, ଧ୍ରୁବ ପ୍ରହ୍ଲାଦ କଥା ସବୁ କହିଲେ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଜାଗ୍ରତ କଲେ। ହିନ୍ଦୁ ଦେବାଦେବୀଙ୍କ ପ୍ରତି ଭକ୍ତି ଭାବ ସୃଷ୍ଟି କରାଇଲେ ଯେତେ ଯାଏ ସମ୍ଭବ। ଏତେ ପରେ ମଧ୍ୟ ଦେହ ଭଲ ହୋଇଲା ନାହିଁ, କୃଷ୍ଣ ନାମ କହିଲେ ଜପ ତୁହି, କୃଷ୍ଣ ନାମ କହିଲେ ଜପ ତୁହି। ତେଣୁ ସାଲବେଗ ବୃନ୍ଦାବନ ବାଗରେ 3 ଦିନ 3 ରାତି ଶ୍ରଦ୍ଧା ଚିତ୍ତରେ କୃଷ୍ଣ ନାମ ଆନନ୍ଦରେ ଜପ କରିଲେ। ଆପେ ଆପେ ସାଲବେଗ ସୁସ୍ଥ ହୋଇଲେ। ବୃନ୍ଦାବନ ବାଗ ବୈଶିଙ୍ଗା ହୋଇଅଛି ହୋ, ସାଲବେଗଙ୍କ ସ୍ମୃତି ବହନ କରିଛି। ଏହାପରେ ସାଲବେଗ ମାତାଙ୍କୁ ଧରି ପହଞ୍ଚିଲେ ଯାଇ ପୁରୁଷୋତ୍ତମ ପୁରୀ। ତାଙ୍କୁ ପୁରାଇଲେ ନାହିଁ ଶ୍ରୀ ମନ୍ଦିରେ, ସାଲବେଗ ଲେଖିଥିଲେ ମନ ଦୁଃଖରେ। ପିତା ମୁଁ ମୋଗଲ ବେଟା ମାତା ବ୍ରାହ୍ମଣୀ, ଏକୁଳେ ଜନମି ହିନ୍ଦୁ ଛୁଏଁନି ପାଣି। ପ୍ରବଳ ଶ୍ରଦ୍ଧାରେ ସାଲବେଗ ସେଠାରେ ପ୍ରଭୁଙ୍କ ଦର୍ଶନ ପାଇଁ ଯାଇ ଶ୍ରଦ୍ଧାରେ, ଇଚ୍ଛା ଥିଲେ ମଧ୍ୟ ଦର୍ଶନରୁ ବଞ୍ଚିତ। ଆବେଗରେ ସାଲବେଗ ହେଲେ ସନ୍ତପ୍ତ। ମାଙ୍କ ସହିତ ବାଲେଶ୍ୱର ଚାଲିଲେ, 1608ରୁ 15 ରହିଲେ। ଶ୍ୟାମ ସୁନ୍ଦର ମନ୍ଦିର ପାଖେ ବାସ କରିଲେ, 7 ବର୍ଷ ସେଠି କଟାଇଥିଲେ, 7 ବର୍ଷ ସେଠି କଟାଇଥିଲେ। ଯଶୋବନ୍ତ ଦାସଙ୍କର ଶିଷ୍ୟ ସାଜିଲେ, ଜଗନ୍ନାଥ ନାମ ଧରି ଦିନ କାଟିଲେ। ମୁଗଲଙ୍କ ପୁରୀ ଆକ୍ରମଣ କାଳରେ ନାଗା ସନ୍ନ୍ୟାସୀମାନେ ଆପଣା ଇଚ୍ଛାରେ ପ୍ରଭୁଙ୍କ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ହୋ ନିଜ ପ୍ରାଣ ଢାଳି ଦେଲେ ପଛେ ନ ଯାଇ। ସେବାୟତ ମାନେ ଶ୍ରୀମନ୍ଦିର ପଛରେ ଲୁଚାଇ ନେଇ ଗଲେ ଗୋପନ ଭାବରେ। ଚିଲିକାର ଏକ ଗୋପନୀୟ ସ୍ଥାନରେ ପ୍ରଭୁଙ୍କୁ ରଖିଲେ ନେଇ ବୁଦ୍ଧି ବଳରେ। ଏହି ଘଟଣାର କିଛି ଦିନ ଉତ୍ତାରେ ବଙ୍ଗଯୁଦ୍ଧ ହୋଇଥିଲା କ୍ଷିପ୍ର ଭାବରେ। ଲାଲବେଗ ସେ ଯୁଦ୍ଧରେ ସାମିଲି ହେଲେ, କଲିକତା ଠାରେ ନିଜ ପ୍ରାଣ ହାରିଲେ। ଲାଲବେଗଙ୍କ ସମ୍ପର୍କୀୟ ଯେତେ ଥିଲେ ସାଲବେଗ ଫତିମାଙ୍କୁ ଘରୁ ତଡ଼ିଲେ। ମା ପୁଅ ଦୁହେଁ ଦକ୍ଷିଣକୁ ଚାଲିଲେ, କର୍ମକୁ ଆଦରି ବାସ ଠାବ କରିଲେ। ପର ବର୍ଷ ସାଲବେଗ ପୁରୀ ରଥଯାତ୍ରାରେ ଇଚ୍ଛା କଲେ ଦେଖିବାକୁ ଠାକୁରେ, ଇଚ୍ଛା କଲେ ଦେଖିବାକୁ ଠାକୁରେ। କିମ୍ବଦନ୍ତୀ ରହିଅଛି ସ୍ୱର୍ଣ୍ଣ ଅକ୍ଷରେ, ସେଇ ବର୍ଷ ନନ୍ଦୀ ଘୋଷ ବଡ଼ ଦାଣ୍ଡରେ। ସାଲବେଗ ଡାକ ଦେଲେ ଅନେକ ଦୂରେ, ଅଟକିଲା ନନ୍ଦୀ ଘୋଷ ଅଧା ବାଟରେ। ସାଲବେଗ ବଡ଼ ଦାଣ୍ଡେ ପହଞ୍ଚି ଗଲେ ହୋ, କାଳିଆ ଠାକୁର ଯେବେ ଦର୍ଶନ କଲେ। ନନ୍ଦିଘୋଷ ବଡ଼ ଦାଣ୍ଡେ ଆପେ ଗଡ଼ିଲା, ହରିବୋଲ ଶବଦରେ ଦାଣ୍ଡ କମ୍ପିଲା। ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ସାଲବେଗ ଦୁନିଆରେ ହେଲେ ବିଖ୍ୟାତ। 750 କୋଶୁ ଡାକ ଶୁଣିଲେ, ନିଜ ଭକ୍ତ ପାଇଁ ପ୍ରଭୁ ଅଟକି ଗଲେ। ଏହି କଥା ରହିଗଲା ସେହି ଦିନରୁ, ଜନମାନସୁ ଲିଭିନି ଆଜି ମନରୁ। ମନ୍ଦିର ବାହାରେ ଥାଇ ପ୍ରଭୁଙ୍କୁ ଡାକି ସାଲବେଗ ହେଉଥାନ୍ତି ଅନେକ ସୁଖୀ। ମନ୍ଦିର ବାହାରେ ବସି ଗାଇ ଭଜନ, ଶହ ଶହ ଭକ୍ତି ଗୀତ କଲେ ରଚନ। ଜାତି ଧର୍ମ ବର୍ଣ୍ଣ ନାହିଁ ପ୍ରଭୁ ସମସ୍ତଙ୍କର, ଯିଏ ଭକତିରେ କଲା ବିଭୋର, ଯିଏ ଭକତିରେ କଲା ବିଭୋର। ତାଙ୍କର ଭଜନ ଆଉ ଜଣାଣ ଯେତେ, ଅମୂଲ୍ୟ ସମ୍ପଦ ହୋଇ ରହିଛି ସତେ। ମନ୍ଦିରକୁ ସିନା ଯାଇ ପାରିଲେ ନାହିଁ, ଭକ୍ତ ଭାବେ ଗଲେ ସିଏ ଅମର ହୋଇ। ଜାତିରେ ଯବନ ହୋଇ ସାଜିଲେ ଭକ୍ତ, ଆଦର କରିଲେ ପ୍ରଭୁ କଳା ଶାନ୍ତ। ଭଜନ ସମ୍ରାଟ ଭକ୍ତ ଭିକାରୀ ବଳ, ତାଙ୍କ ଗୀତ ଗାଇଛନ୍ତି ଭାବେ ବିହ୍ୱଳ। ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ଆଜି ବି ଗୁଞ୍ଜରି ଉଠେ ସଞ୍ଜ ସକାଳେ। ଭଗବାନ ସବୁବେଳେ ଭକ୍ତ ପ୍ରେମରେ ଉଦାହରଣ ରହିଛି ସାରା ସଂସାରେ। ସାଲବେଗ ଯେବେ ମହାପ୍ରୟାଣ ହେଲେ, ପୁରୀ ବଡ଼ ଗଣ୍ଡି ଠାରେ ସମାଧି ନେଲେ। ଦିନ ଚାଲିଗଲା ସିନା ଚିହ୍ନ ରହିଲା, ସାଲବେଗଙ୍କ କାହାଣୀ ଅମର ହେଲା। ଦାଣ୍ଡ ମୁକୁନ୍ଦପୁରେ ତାଙ୍କ ସ୍ମୃତି ପୀଠ ଆଜି ବି ସ୍ମାରକୀ ହୋଇ ଅଛି ପ୍ରକଟ। ଧନ୍ୟ ଧନ୍ୟ ସାଲବେଗ ତୁମେ ଭକ୍ତ ମହାନ, ଜଗନ୍ନାଥଙ୍କର ଜୀବନ ଧନ, ଜଗନ୍ନାଥଙ୍କର।